ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇ ଫାର୍ମିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଇ ଫାର୍ମିଂ ଓଡ଼ିଶାରେ ବିଭିନ୍ନ ପ୍ରକାର ଚାଷ ବାବଦରେ ଜାଣିଥାନ୍ତି ଏବଂ ନୂଆ ନୂଆ ଟେକ୍ନୋଲୋଜି ବାବଦରେ ଜାଣିଥାନ୍ତି। ତେବେ ଆଜିର ଏ ଭିଡ଼ିଓଟିରେ ଆମେ ଗୋଟେ ନୂଆ ପ୍ରଡକ୍ଟ ବାବଦରେ ଆପଣମାନଙ୍କୁ ଜଣାଇବୁ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମୋ ହାତରେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସିଞ୍ଜେଣ୍ଟା କମ୍ପାନୀର ଇନସିପିଓ, ଯେଉଁଟାକି ଆମେ ବ୍ୟବହାର କରିବା ୟାକୁ କେବଳ ଧାନ ଫସଲ ପାଇଁ। ଧାନ ଫସଲ ଯଦି ଦେଖିବା ଆମେ, ଷ୍ଟେମ୍ ବୋରର ଏବଂ ଲିଫ୍ ଫୋଲ୍ଡର ବା ଆପଣଙ୍କର କାଣ୍ଡବିନ୍ଧା ବା ଏବଂ ପତ୍ରମୋଡ଼ା, ଏଇ ଯେଉଁ କାଣ୍ଡବିନ୍ଧା ଏବଂ ପତ୍ରମୋଡ଼ା ପାଇଁ ଇଏ ଆପଣଙ୍କର ରାମବାଣ ସଦୃଶ୍ୟ। ଏଇ ଯେଉଁ ଇନସିପିଓ ରହୁଛି, ୟାର ଟେକ୍ନିକାଲ ନାମ ହେଉଛି ଆଇସୋସାଇକ୍ଲୋସିରମ୍ ଏବଂ ୟାକୁ ଯେଉଁ ଟେକ୍ନୋଲୋଜି ଦ୍ୱାରା ଡେଭଲପ୍ କରାଯାଇଛି, ତାର ନାଁ ହେଉଛି ପ୍ଲିନାଜୋଲିନ୍ ଟେକ୍ନୋଲୋଜି। ଏଇ ସିଞ୍ଜେଣ୍ଟା କମ୍ପାନୀ ଏଇ ଇନସିପିଓକୁ ନେଇକି ଗୋଟେ ନୂଆ କ୍ୟାମ୍ପେନ୍ ଆରମ୍ଭ କରିଛି, ଯାହାର ନାଁ ହେଉଛି ଯାଦୁର ଝରକା। ତେବେ ଏ ଯେଉଁ ଯାଦୁର ଝରକା, ୟାର କାମ ହେଉଛି ଇନସିପିଓ ବାବଦରେ ଚାଷୀମାନଙ୍କୁ ସଚେତନ କରିବା ଏବଂ ଚାଷୀମାନଙ୍କୁ ଯେଉଁ ଇନସିପିଓର ବ୍ୟବହାର ଶିଖେଇ କେମିତି ଏକର ପ୍ରତି ଉତ୍ପାଦନ କ୍ଷମତା ବଢ଼ାଇବା। ଦର୍ଶକ ବନ୍ଧୁ, ଯେମିତି ମୁଁ ପୂର୍ବରୁ ଆପଣଙ୍କୁ କହିଲି ଯେ ଏଇ ଯେଉଁ ଇନସିପିଓ ରହିଛି, ଇଏ ଆପଣଙ୍କର ଷ୍ଟେମ୍ ବୋରର ଏବଂ ଲିଫ୍ ଫୋଲ୍ଡର ପାଇଁ ସମ୍ପୂର୍ଣ୍ଣ ଭାବରେ ରାମବାଣ ସଦୃଶ। ଇଏ ଆପଣଙ୍କର ଅନ୍ୟ କମ୍ପାନୀର ଔଷଧ ଅପେକ୍ଷା ଅଧିକ ଲାଷ୍ଟିଂ କରିଥାଏ ବା 8ରୁ 10 ଦିନ ଅଧିକ ପ୍ରଭାବ ଗଛ ଉପରେ ରଖିଥାଏ। ଯେହେତୁ ୟାର ପ୍ରଭାବ ଅଧିକ ଦିନ ପର୍ଯ୍ୟନ୍ତ ରୁହେ, ସେଥିପାଇଁ ଆପଣଙ୍କର ଏଇ ଯେଉଁ ଇନସିପିଓକୁ ବହୁତ ବ୍ୟବଧାନରେ, ମାନେ ବହୁତ ସମୟ ବ୍ୟବଧାନରେ, ବହୁତ ଦିନ ଛାଡ଼ିକି ୟାକୁ ସ୍ପ୍ରେ କରିବା ପାଇଁ ପଡ଼ିଥାଏ, ଯାହାଫଳରେ ଚାଷୀ ଭାଇମାନଙ୍କର ସ୍ପ୍ରେ କରିବା ପାଇଁ ମେଡ଼ିସିନ କିଣିବାର ଖର୍ଚ୍ଚ ଏବଂ ସ୍ପ୍ରେ କରିବା ପାଇଁ ଯେଉଁ ସ୍ପ୍ରେୟାରର ଖର୍ଚ୍ଚ ବା ଯେଉଁ ଲେବର ଖର୍ଚ୍ଚ, ସିଏ ମଧ୍ୟ କମ୍ ହୋଇଥାଏ ଏବଂ ଚାଷୀ ଭାଇମାନେ ସିଧାସଳଖ ୟାର ଲାଭ ପାଇଥାନ୍ତି। ଯଦି ଆମେ ଦେଖିବା, ଚାଷୀ ଭାଇମାନେ ତାଙ୍କର ଏକର ପ୍ରତି ଉତ୍ପାଦନ କ୍ଷମତା ମଧ୍ୟ ବଢ଼ାଇଥାନ୍ତି ଏବଂ ସିଧାସଳଖ ଭାବରେ ଲାଭବାନ ହେଇଥାନ୍ତି। ଏ ଯେଉଁ ସିଞ୍ଜେଣ୍ଟା କମ୍ପାନୀର ଇନସିପିଓ ରହିଛି, ଇଏ ଆପଣଙ୍କର ପ୍ରତିକୂଳ ପରିସ୍ଥିତିରେ ବା ପ୍ରତିକୂଳ ପାଣିପାଗରେ ଇଏ ବହୁତ ଭଲ ଭାବରେ କାମ କରିଥାଏ। ଏବଂ ଯଦି ଆମେ ଦେଖିବା, ଯଦି ଆମେ ୟାକୁ ସ୍ପ୍ରେ କରୁଛୁ, 3-4 ଘଣ୍ଟା ଭିତରେ ଯଦି ବର୍ଷା ହେଇଯାଉଛି, ତାହେଲେ ମଧ୍ୟ ୟାର ପ୍ରଭାବ ସେତିକି ମାତ୍ରାରେ ରହିଥାଏ ଯେମିତି ସାଧାରଣ ପାଗରେ ରୁହେ। ଏବଂ ଇଏ ହେଉଛି ୟୁଭି ରେ ପ୍ରୋଟେକ୍ଟେଡ୍, ଯେଉଁଟାକି ଆପଣଙ୍କର ଅତି ବାଇଗଣୀ ରଶ୍ମି ଏଥିରେ କୌଣସି ପ୍ରକାର ପ୍ରଭାବ ପକାଇପାରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇମାନଙ୍କୁ ସବୁ ସମୟରେ ଡର ଥାଏ ଯେ ଯେତେବେଳେ ଆମେ ମେଡ଼ିସିନ ସ୍ପ୍ରେ କରୁଛୁ ଜମିରେ, ଯଦି ତତ୍କ୍ଷଣାତ୍ ବର୍ଷା ହେଇଯାଉଛି ବା 3-4 ଘଣ୍ଟା ଭିତରେ ବର୍ଷା ହେଇଯାଉଛି, ତାହେଲେ ଆମର ସମସ୍ତ ମେଡ଼ିସିନ ନଷ୍ଟ ହେଇଯିବ। ତେବେ ୟାକୁ ଯଦି ଆପଣ ସ୍ପ୍ରେ କରୁଛନ୍ତି, ତାହେଲେ ୟାର ପ୍ରଭାବ ସେତିକି ମାତ୍ରାରେ ରହିଥାଏ ଯେତିକି ଆପଣଙ୍କର ଭଲ ପାଗରେ ରହିଥାଏ। ମାନେ ଯଦି ଆମେ ଦେଖିବା, ଆମେ ଯଦି ଔଷଧ ସ୍ପ୍ରେ କରୁଛୁ ଏବଂ ଆମର 3-4 ଘଣ୍ଟା ଭିତରେ ବର୍ଷା ବି ହେଇଯାଉଛି, ତାହେଲେ ଇଏ ସେତିକି ହିଁ କାମ କରିଥାଏ ବା ୟାର ପ୍ରଭାବ ଗଛ ଉପରେ ସେତିକି ହିଁ ରହିଥାଏ, ଯାହାଫଳରେ ଆମ ଚାଷୀ ଭାଇମାନେ ଗୋଟେ ପ୍ରକାର ମାନସିକ ଶାନ୍ତି ପାଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଏଇ ଇନସିପିଓ ବାବଦରେ କହି ରଖିବି, ଇଏ କେବଳ ଆପଣଙ୍କର ଷ୍ଟେମ୍ ବୋରର ଏବଂ ଲିଫ୍ ଫୋଲ୍ଡର ପାଇଁ ଭଲ କାମ କରିଥାଏ। ଯଦି ଆମେ ଦେଖିବା, ଯଦି ଯେଉଁ ଜାଗାରେ ପୋକ ଲାଗୁଛି ବା ପୋକ ଲାଗିଥିବା ପ୍ରତ୍ୟେକଟି ସ୍ତରକୁ ଏ ମେଡ଼ିସିନ ଯାଇ ତାର ପ୍ରଭାବ ଦେଖାଇଥାଏ, ଯାହାଫଳରେ ଗଛଟି ଶୀଘ୍ର ସୁସ୍ଥ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଇନସିପିଓ ରହିଛି, ଇଏ ଆପଣଙ୍କର ଶସ୍ୟର ଦୃଢ଼ତା ଓ ସ୍ୱାସ୍ଥ୍ୟକୁ ବର୍ଦ୍ଧିତ କରିଥାଏ। ଶସ୍ୟ ଧାରଣ କ୍ଷମତାକୁ ସୁଦୃଢ଼ କରାଇବା ସହିତ ଅଧିକ ଶସ୍ୟ ଅମଳ କରାଇଥାଏ, ଯାହାଫଳରେ ଇନସିପିଓ ଚାଷୀ ଭାଇମାନଙ୍କୁ ସବୁଜ, ସ୍ୱାସ୍ଥ୍ୟକର, କୀଟନାଶକ ମୁକ୍ତ ଫସଲ ଯୋଗାଇ ଦେଇଥାଏ ଏବଂ ଚାଷୀ ଭାଇମାନଙ୍କର ଏକର ପ୍ରତି ଉତ୍ପାଦନକୁ ବଢ଼ାଇଥାଏ। ତେବେ ଦର୍ଶକ ବନ୍ଧୁ, କମ୍ପାନୀ ୟାର ଆଉ ଗୋଟେ ଟ୍ୟାଗଲାଇନ୍ ରଖିଛି, ଯେଉଁଟାକି ମିନିମାଇଜ୍ ଲସ୍, ମ୍ୟାକ୍ସିମାଇଜ୍ ସେଭିଂ, ଯାହାର ଅର୍ଥ ହେଉଛି ଯେ ଚାଷୀ ଭାଇମାନେ ଅନ୍ୟ କମ୍ପାନୀର ମେଡ଼ିସିନ ଉପରେ ନିର୍ଭର ନ ରହି ଏଇ ଯେଉଁ ଇନସିପିଓକୁ ବ୍ୟବହାର କରି ଔଷଧ ସ୍ପ୍ରେର ଖର୍ଚ୍ଚ ଏବଂ ଔଷଧ କିଣିବାର ଖର୍ଚ୍ଚ ଏବଂ ଔଷଧ ପକାଇ ଯେଉଁ ଲେବର ଖର୍ଚ୍ଚ, ତାକୁ ମିନିମାଇଜ୍ କରିପାରିବେ ଏବଂ ଅଳ୍ପ ଔଷଧ ସ୍ପ୍ରେ କରିବା ଦ୍ୱାରା ଅଧିକ ସେଭିଂ କରିପାରିବେ, ଯାହାଫଳରେ ଚାଷୀ ଭାଇମାନେ ସିଧାସଳଖ ଲାଭବାନ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ସର୍ବଶେଷରେ ଆପଣମାନଙ୍କୁ ଏଇ ଇନସିପିଓ ବାବଦରେ ଏତିକି କହିବି ଯେ ଏଇ ଇନସିପିଓ ଚାଷୀ ଭାଇମାନଙ୍କୁ ଆତ୍ମସନ୍ତୁଷ୍ଟି ଦେଇଥାଏ, ମାନସିକ ଶାନ୍ତି ଦେଇଥାଏ, ଲାଭ ଦେଇଥାଏ ଏବଂ ଚାଷୀ ଭାଇମାନଙ୍କର କ୍ଷତିକୁ ହ୍ରାସ କରିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟି ପରେ ଆପଣ ଇନସିପିଓକୁ ବ୍ୟବହାର କରିବେ ଏବଂ ନିଶ୍ଚିତ ଭାବରେ ଲାଭବାନ ହେବେ। ତେବେ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।